ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କାମାକ୍ଷାନଗର ମହାବିଦ୍ୟାଳୟରେ ଏକାଡେମୀ ଗୃହ ଉଦ୍ଘାଟନ କରିଛନ୍ତି। ଏଠାରେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳି ଚରଣ ନାୟକ ପରିଚାଳନା କରିଥିଲେ। ଢେଙ୍କାନାଳ ବ୍ଲକ କଙ୍କଡାହାଡ଼ ମଣ୍ଡିରେ 2 ଦିନ ହେଲାଣି ପଡ଼ି ରହିଛି ଧାନ। କୁଇଣ୍ଟାଲ ପିଛା 7ରୁ 10 କେଜି ଧାନ କଟନୀ ଛଟନୀ ଦାବି କରି ମିଲର ଉଠାଇ ନାହାନ୍ତି ଧାନ। ଆଗରୁ 3 ଜଣ ମିଲର ସୁରୁଖୁରୁରେ ଧାନ ଉଠାଇଥିବା ବେଳେ ଏବେ କାମାକ୍ଷୀ ମିଲର 8ରୁ 10 କେଜି କଟନୀ ଛଟନୀ ବାବଦକୁ କାଟିବାକୁ କହିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତାପରେ ଏବେ ଲଘୁଚାପ ଜନିତ ବର୍ଷା ଆସିଲାଣି, ତେଣୁ ଚାଷୀମାନଙ୍କ ଚିନ୍ତା ଆହୁରି ଦୁଇଗୁଣା ବଢ଼ିଯାଇଛି। ଏ ବିଷୟରେ କଙ୍କଡାହାଡ଼ ବ୍ଲକର ବିଡିଓ ବୁଲବୁଲ ବେହେରାଙ୍କୁ ପଚାରିବାରୁ ସେ ସମାଧାନର ବାଟ ବାହାର କରିବେ ବୋଲି କହିଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଚାଷୀମାନେ କହିଛନ୍ତି। ସାମ୍ବାଦିକଙ୍କ ଦୁଃଖ ବୁଝିବା ପାଇଁ ଭଦ୍ରକ ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତିଦିନ ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖୀ ଦରିଦ୍ରଙ୍କ ସମସ୍ୟାକୁ ପହଞ୍ଚାଉଥିବା ସାମ୍ବାଦିକ କିନ୍ତୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭତ୍ତାଟିଏ ଯୋଗାଇ ଦେବାକୁ ଅନେକବାର ସାମ୍ବାଦିକମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସିନା, କିଛି ବି ସୁଫଳ ମିଳିପାରିନାହିଁ। ପୁନର୍ବାର ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନପାଣିଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ, ହକର, କନେରା ମ୍ୟାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କୁ ନ୍ୟାୟ ପାଇଁ ଆଗେଇ ଆସୁଥିବା ସାମ୍ବାଦିକଟିକୁ କେବେ ନ୍ୟାୟ ମିଳୁଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ଅଧୀନସ୍ଥ ଓଷାପଡ଼ାସ୍ଥିତ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ପରିସରରେ 15ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଟିକାକରଣ କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ସଂଯୋଜିତ ହୋଇଯାଇଛି। କୋଭିଡ-19 ବର୍ତ୍ତମାନ ସମଗ୍ର ବିଶ୍ୱରେ ବୃଦ୍ଧି ପାଇବାରେ ଲାଗିଛି। ଏହିପରି ବିପର୍ଯ୍ୟୟଜନିତ ରୋଗରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଓ ଉତ୍କଳ ଆଲୁମିନାଙ୍କ ସହଯୋଗରେ 15ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ ଚଳାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ମଜହର ଉଲାବେଗ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ବେଗ ତାଙ୍କ ଉଦ୍ଘାଟନୀ ଭାଷଣରେ କହିଥିଲେ, ମହାମାରୀ ସମୟରେ ଉତ୍କଳ ଆଲୁମିନା ଏହି ଅଞ୍ଚଳବାସୀଙ୍କ ସହିତ ଅଛନ୍ତି। ସମଗ୍ର ସମାଜକୁ ମହାମାରୀରୁ ରକ୍ଷା କରିବା ପାଇଁ ସେ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଲୋକଙ୍କୁ ଉତ୍ସାହିତ କରିଥିଲେ। ଯୁବପିଢ଼ି ପାଇଁ ଏପରି ଅନୁକମ୍ପାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଡାକ୍ତରମାନଙ୍କୁ ତଥା ବିଦ୍ୟାଳୟକୁ ଅଭିନନ୍ଦନ ଜଣାଇଛନ୍ତି। ଉତ୍କଳ ଆଲୁମିନାର ଉପସଭାପତି ପିଭିଆର୍ କ୍ରିଷ୍ଣା, ମାନବ ସମ୍ବଳ ବିକାଶ ମୁଖ୍ୟ ରାକେଶ ପ୍ରତାପ ସିଂ, ସିଏସ୍ଆର୍ ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ, ମୁଖ୍ୟ ଚିକିତ୍ସା ଅଧିକାରୀ ଉତ୍କଳ ହସ୍ପିଟାଲର ଡକ୍ଟର ଅରବିନ୍ଦ ରାୟଚୌଧୁରୀ, ମ୍ୟାନେଜର ଏଚ୍ଆର୍ ପୀତାମ୍ବର ବେହେରା, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରକାଶ ନାୟକ ଓ ଡାକ୍ତର ସୌମ୍ୟା ଏହି କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଅଂଶଗ୍ରହଣ କରି ମାର୍ଗଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ଟିକାକରଣ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ଅଭିଭାବକମାନଙ୍କୁ ସେମାନଙ୍କ ସହଯୋଗ ନିମନ୍ତେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ଟିକାକରଣ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ସିଡିଏମ୍ଓ ରାୟଗଡ଼ା ଏବଂ ସିଏମ୍ଓ ଉତ୍କଳ ହସ୍ପିଟାଲକୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଟିକାକରଣ ପାଇଁ କେନ୍ଦ୍ର ଭାବରେ ଏବିପିଏସ୍ ଓଷପଡ଼ାକୁ ଅଂଶଗ୍ରହଣ କରାଯାଇଥିବାରୁ ସେ ଜିଲ୍ଲା ପ୍ରଶାସନ ସହ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ରିପୋର୍ଟ ଲେଖା ହେବା ବେଳକୁ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଟିକା ଗ୍ରହଣ କରିସାରି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ସୋମବାର 49 ଜଣ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଏହି ଉପଲକ୍ଷେ ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ସୁଭାଷ ଚନ୍ଦ୍ର ମଣ୍ଡଳ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ 49 ଜଣ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଦିଆଯାଇଥିଲା। ରଶ୍ମିପ୍ରଭା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିପିନ ବିହାରୀ ବେହେରା, ଅନ୍ନପୂର୍ଣ୍ଣା ନାୟକ ପ୍ରମୁଖ ସହଯୋଗ କରିଥିଲେ।